ସଂକ୍ରମଣରେ ରେକର୍ଡ। ଦିନକରେ ଦେଶରୁ 3,14,000 ପଜିଟିଭ୍, ସାରା ବିଶ୍ୱରେ ସର୍ବାଧିକ। ଏପ୍ରିଲରେ କରୋନା ଦେଶରେ ସୁନାମି ଆଣିଛି। ପ୍ରତିଦିନ ଲମ୍ବା ଡିଆଁ ମାରୁଛି ମହାମାରୀ। ପ୍ରଥମେ ଲକ୍ଷେ, ପରେ ପରେ 2 ଲକ୍ଷ ଡେଇଁଥିଲା ଦୈନିକ ସଂକ୍ରମଣ। ଆଜି ସବୁ ରେକର୍ଡ ପାର କରିଛି। ଦିନକରେ ଦେଶରୁ ଚିହ୍ନଟ ହୋଇଛନ୍ତି 3,14,835 ନୂଆ ଆକ୍ରାନ୍ତ, ଯାହାକି ଦେଶରେ ଓ ସାରା ବିଶ୍ୱରେ ସର୍ବାଧିକ। କରୋନା ହେବା ପରଠୁ କେବେ କୌଣସି ଦେଶରେ ଏତେ ସଂଖ୍ୟକ ସଂକ୍ରମିତ ଗୋଟିଏ ଦିନରେ ବାହାରି ନଥିଲେ। ପୂର୍ବରୁ ଜାନୁଆରୀ 8 ତାରିଖରେ ଆମେରିକାରେ 3,07,581 ପଜିଟିଭ୍ ବାହାରିଥିଲେ। ସଂକ୍ରମଣ ସହ ଦୈନିକ ମୃତ୍ୟୁ ସଂଖ୍ୟା ବି ରେକର୍ଡ ସ୍ତର ଛୁଇଁଛି। ଦୈନିକ ଡେଥ୍ କେସ୍ 2000 ପାର କରିଥିବା ବେଳେ ଆଜି 2104 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଦେଶରେ ସର୍ବାଧିକ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,84,657କୁ ବୃଦ୍ଧି ପାଇଛି। ମାତ୍ର 17 ଦିନ ଭିତରେ ଦେଶରେ ଦୈନିକ ସଂକ୍ରମଣ ଲକ୍ଷରୁ 3 ଲକ୍ଷ ଡେଇଁଗଲା। ଏପ୍ରିଲ 4 ତାରିଖରେ ଦେଶରେ ଦୈନିକ ସଂକ୍ରମଣ ଲକ୍ଷେ ପାର କରିଥିଲା। ଆଜି ଏହି ସଂଖ୍ୟା 3 ଲକ୍ଷ ଉପରେ। 17ଟି ରାଜ୍ୟରେ ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। 17 ଦିନରେ ଦୈନିକ ସଂକ୍ରମଣ ହାର ରହିଛି 6.76%। କିନ୍ତୁ ଆମେରିକାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷରୁ 3 ଲକ୍ଷ ହେବାକୁ 65 ଦିନ ଲାଗିଥିଲା। ଏଥିରୁ ଜଣାପଡ଼ୁଛି, ଏପ୍ରିଲରେ ଦେଶରେ ସଂକ୍ରମଣ ଦ୍ରୁତ ବଢ଼ୁଛି। ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ। Bureau report, Odisha voice 24।